ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକରେ 26/7/2022ରେ କାର୍ଗିଲ ବିଜୟ ସପ୍ତାହ ପାଳନ ଉପଲକ୍ଷେ ମା ମାର୍କମା +3 ମହାବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ସଭାର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଏନ୍ସିସି ଅଫିସର ତଥା ଅଧ୍ୟକ୍ଷ କ୍ୟାପ୍ଟେନ୍ ବି ରବିଶଙ୍କର ସଭାପତିତ୍ୱ କରିଥିଲେ। ମୁଖ୍ୟ ବକ୍ତା ଭାବରେ ଯୁକ୍ତ 2ର ଏନ୍ଏସ୍ଏସ୍ ଅଫିସର ଶ୍ରୀଯୁକ୍ତ ପ୍ରଦୀପ କୁମାର ଭଞ୍ଜ ଯୋଗ ଦେଇଥିଲେ। ଯୁକ୍ତ 3ର NSS officer doctor Ashwini Kumar Panda, Shri Niranjan Padhi, Shrimati Diptirani Mishra ପରିଚାଳନା କରିଥିଲେ। ସଭା ଶେଷରେ ଶହୀଦମାନଙ୍କ ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା କରାଯାଇଥିଲା। ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକରେ 26/7/2022ରେ କାର୍ଗିଲ ବିଜୟ ସପ୍ତାହ ପାଳନ ଉପଲକ୍ଷେ ମା ମାର୍କମା +3 ମହାବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ସଭାର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଏନ୍ସିସି ଅଫିସର ତଥା ଅଧ୍ୟକ୍ଷ କ୍ୟାପ୍ଟେନ୍ ବି ରବିଶଙ୍କର ସଭାପତିତ୍ୱ କରିଥିଲେ। ମୁଖ୍ୟ ବକ୍ତା ଭାବରେ ଯୁକ୍ତ 2ର ଏନ୍ଏସ୍ଏସ୍ ଅଫିସର ଶ୍ରୀଯୁକ୍ତ ପ୍ରଦୀପ କୁମାର ଭଞ୍ଜ ଯୋଗ ଦେଇଥିଲେ। ଯୁକ୍ତ 3ର NSS officer doctor Ashwini Kumar Panda, Shri Niranjan Padhi, Shrimati Diptirani Mishra ପରିଚାଳନା କରିଥିଲେ। ସଭା ଶେଷରେ ଶହୀଦମାନଙ୍କ ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା କରାଯାଇଥିଲା। ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକରେ 26/7/2022ରେ କାର୍ଗିଲ ବିଜୟ ସପ୍ତାହ ପାଳନ ଉପଲକ୍ଷେ ମା ମାର୍କମା +3 ମହାବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ସଭାର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଏନ୍ସିସି ଅଫିସର ତଥା ଅଧ୍ୟକ୍ଷ କ୍ୟାପ୍ଟେନ୍ ବି ରବିଶଙ୍କର ସଭାପତିତ୍ୱ କରିଥିଲେ। ମୁଖ୍ୟ ବକ୍ତା ଭାବରେ ଯୁକ୍ତ 2ର ଏନ୍ଏସ୍ଏସ୍ ଅଫିସର ଶ୍ରୀଯୁକ୍ତ ପ୍ରଦୀପ କୁମାର ଭଞ୍ଜ ଯୋଗ ଦେଇଥିଲେ। ଯୁକ୍ତ 3ର NSS officer doctor Ashwini Kumar Panda, Shri Niranjan Padhi, Shrimati Diptirani Mishra ପରିଚାଳନା କରିଥିଲେ। ସଭା ଶେଷରେ ଶହୀଦମାନଙ୍କ ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା କରାଯାଇଥିଲା। ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକରେ 26/7/2022ରେ କାର୍ଗିଲ ବିଜୟ ସପ୍ତାହ ପାଳନ ଉପଲକ୍ଷେ ମା ମାର୍କମା +3 ମହାବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ସଭାର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଏନ୍ସିସି ଅଫିସର ତଥା ଅଧ୍ୟକ୍ଷ କ୍ୟାପ୍ଟେନ୍ ବି ରବିଶଙ୍କର ସଭାପତିତ୍ୱ କରିଥିଲେ। ମୁଖ୍ୟ ବକ୍ତା ଭାବରେ ଯୁକ୍ତ 2ର ଏନ୍ଏସ୍ଏସ୍ ଅଫିସର ଶ୍ରୀଯୁକ୍ତ ପ୍ରଦୀପ କୁମାର ଭଞ୍ଜ ଯୋଗ ଦେଇଥିଲେ। ଯୁକ୍ତ 3ର NSS officer doctor Ashwini Kumar Panda, Shri Niranjan Padhi, Shrimati Diptirani Mishra ପରିଚାଳନା କରିଥିଲେ। ସଭା ଶେଷରେ ଶହୀଦମାନଙ୍କ ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା କରାଯାଇଥିଲା। ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକରେ 26/7/2022ରେ କାର୍ଗିଲ ବିଜୟ ସପ୍ତାହ ପାଳନ ଉପଲକ୍ଷେ ମା ମାର୍କମା +3 ମହାବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ସଭାର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଏନ୍ସିସି ଅଫିସର ତଥା ଅଧ୍ୟକ୍ଷ କ୍ୟାପ୍ଟେନ୍ ବି ରବିଶଙ୍କର ସଭାପତିତ୍ୱ କରିଥିଲେ। ମୁଖ୍ୟ ବକ୍ତା ଭାବରେ ଯୁକ୍ତ 2ର ଏନ୍ଏସ୍ଏସ୍ ଅଫିସର ଶ୍ରୀଯୁକ୍ତ ପ୍ରଦୀପ କୁମାର ଭଞ୍ଜ ଯୋଗ ଦେଇଥିଲେ। ଯୁକ୍ତ 3ର NSS officer doctor Ashwini Kumar Panda, Shri Niranjan Padhi, Shrimati Diptirani Mishra ପରିଚାଳନା କରିଥିଲେ। ସଭା ଶେଷରେ ଶହୀଦମାନଙ୍କ ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା କରାଯାଇଥିଲା। ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକରେ 26/7/2022ରେ କାର୍ଗିଲ ବିଜୟ ସପ୍ତାହ ପାଳନ ଉପଲକ୍ଷେ ମା ମାର୍କମା +3 ମହାବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ସଭାର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଏନ୍ସିସି ଅଫିସର ତଥା ଅଧ୍ୟକ୍ଷ କ୍ୟାପ୍ଟେନ୍ ବି ରବିଶଙ୍କର ସଭାପତିତ୍ୱ କରିଥିଲେ। ମୁଖ୍ୟ ବକ୍ତା ଭାବରେ ଯୁକ୍ତ 2ର ଏନ୍ଏସ୍ଏସ୍ ଅଫିସର ଶ୍ରୀଯୁକ୍ତ ପ୍ରଦୀପ କୁମାର ଭଞ୍ଜ ଯୋଗ ଦେଇଥିଲେ। ଯୁକ୍ତ 3ର NSS officer doctor Ashwini Kumar Panda, Shri Niranjan Padhi, Shrimati Diptirani Mishra ପରିଚାଳନା କରିଥିଲେ। ସଭା ଶେଷରେ ଶହୀଦମାନଙ୍କ ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା କରାଯାଇଥିଲା। ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।